ଏଠି ସାମ୍ନାଟା ଯୋଉଟା ସେଇଟା।
White colour.
ହଁ। ଆମେ ଆଉ ଗୋଟେ ଷ୍ଟେଟ୍ ଆନ୍ଧ୍ରକୁ ଯିବୁ। ତ ଏଇଠି ହେଉଛି ଦେଖ, ଲେଖା ହେଇଛି National Highways Authority of India.
ଟୋଲ ଗେଟ୍ ହେଲା। ଆକୁ କହନ୍ତି toll gate.
ତ ଏଇଠି ଆମେ ପଇସା ଦେବା ପାଇଁ ପଡ଼ିବ।
ଲେଖା ହେଇଛି ନା?
ଆନ୍ଧ୍ରପ୍ରଦେଶ କାହିଁ ଯିବନି ଯେ?
ଯାଉଛି ପରା। ଏଇଟା ଏଇଟା।
ଯାଉଛି ପରା।
କର୍ଣ୍ଣାଟକା ଲେଖା ହେଇଛି।
ହଁ, ଏଇଟା କ୍ରସ୍ କରିଗଲେ ଆନ୍ଧ୍ରା ହବ।
ହଁ।
ହଁ।
ତ କ୍ରସ୍ କରି ଆନ୍ଧ୍ର ହବ।
ହଁ।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଖୁସିରେ ଥିବେ। ମୁଁ ବି ବିନ୍ଦାସ ଅଛି। ବାହାରେ ବୁଲାବୁଲି ଚାଲିଛି ମାନେ ତ ମନଟା ପୁରା ଖୁସିରେ ହିଁ ଥିବ। ତ ଆଜି ଆମେମାନେ ବୁଲିବାକୁ ଯାଉଛୁ ଗୋଟେ ନୂଆ ଜାଗା, ସେଇଟା ହେଉଛି ଲେପାକ୍ଷୀ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ବଟ୍ ବାଙ୍ଗଲୋର ଟୁ ଗୋଟେ ଦିନରେ ଯାଇକି ଆସିହେବ, କାହିଁକିନା ବାଙ୍ଗଲୋର ଟୁ ସେଇଟା 125 କିଲୋମିଟର୍ସ ହିଁ। ତ ଜଷ୍ଟ କର୍ଣ୍ଣାଟକା ଆଉ ଆନ୍ଧ୍ର ବର୍ଡ଼ର ସେମିତିକାରେ ହିଁ ଏ ଟେମ୍ପଲଟା ଅଛି, ବଟ୍ ବହୁତ ହି ଫେମସ୍ ଟେମ୍ପଲ୍। ଆଉ ଏ ଟେମ୍ପଲର ନାଁ ହେଉଛି ବୀରଭଦ୍ର ଟେମ୍ପଲ୍। ତ ଅନ୍ the we ଆମେ ଗଲାବେଳକୁ ଏଇଠି ଜଟାୟୁ ପାର୍କ ଆମେ ରୋଡ଼ରୁ ହିଁ ଦେଖିପାରିଲୁ, ଯେଉଁଟାକି ଆମେ ନେକ୍ସଟ ଆସିବା ବୁଲିବା ପାଇଁକା, ସେତେବେଳେ ତା'ର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆମେ ଟେମ୍ପଲରେ ଆସିକି ପହଞ୍ଚି ସାରିଲୁଣି। ଆଉ ମୋ ଭଏସ୍ଟା ଟିକେ ଅବାଗିଆ ଆପଣମାନଙ୍କୁ ଶୁଣାଯାଉଥିବ, ମୋ ଦେହ ଆକ୍ଚୁଆଲି ଭଲ ନାହିଁ, ତ ସେଇଥିପାଇଁକା ତ ଇଗ୍ନୋର କରନ୍ତୁ ଭଏସ୍ଟାକୁ। ତ ଚାଲନ୍ତୁ, ଆମେମାନେ ମନ୍ଦିରରେ ପହଞ୍ଚିଗଲୁଣି। ଆଉ ଆନ୍ଧ୍ରରେ ପହଞ୍ଚିଲୁ ମାନେ ଏତେ ଗରମ, ଏତେ ଗରମ ଯେ ପୁରା ପାଦ ତାତି ଯାଉଛି। ସେଠି ଭୋଗ ଦୋକାନରେ ହିଁ ଚପଲ ରଖିକିନା ଆମେମାନେ ଚାଲିଛୁ ଉପରକୁ ଜଲ୍ଦି ଜଲ୍ଦି, ପୁରା ପାଦ ତାତି ଯାଉଛି। ସୁନୁ ତ ଚାଲୁନି, ବାବା ଅଛନ୍ତି ମାନେ ତାଙ୍କ ଡ୍ୟୁଟି ତାକୁ ଉଠେଇକିନା ହିଁ ନେବା।
ଚୁଡ଼ାର କମାଲ।
ମୋ ରୁଟି ଚିନି କାମ କରୁନି।
ତୁ ରୁଟି ଚିନିରେ ନିଜ ୱେଟ୍କୁ ଉଠେଇ ପାରୁନୁ, ବାବା ଚୁଡ଼ାରେ ସବୁ ଉଠେଇ ଦଉଛନ୍ତି।
ଟିକେ ହାଇଟ୍ 10 रुपये।
ଆଉ ଏଇଠି ଏଣ୍ଟ୍ରି କଲା ପରେ ଆମକୁ ସେମାନେ ଅଟକେଇଲେ, କାହିଁକି ନା ଆମେ ଭୋଗ ନେଇଥିଲୁ, ତ ସେଇଥିପାଇଁକା ସେ ଏଇଠି ଟୋକେନ୍ କଟା ହେବ। 10 ଟଙ୍କା ହିଁ ନେଲେ ଟୋକେନ୍ ପାଇଁକା। ଆଉ ଭୋଗ ଦୋକାନରେ ବି ନା ତୁମେ କହିପାରିବନି କି ଆମେ ଗୋଟେ ନଡ଼ିଆ ନେବୁ, କାହିଁକିନା ଭିତରେ ଦୁଇଟା ଠାକୁର ବୋଲି ସେ କହିବେ। ବୀରଭଦ୍ର ଠାକୁର ଅଛନ୍ତି ଆଉ ହେଉଛି ମା ଦୁର୍ଗା ବି ଅଛନ୍ତି, ତ ଦୁଇଟା ଜାଗାରେ ହିଁ ଭୋଗ ଲଗା ହେବ। ତ ଏଇଠି ଦେଖନ୍ତୁ, ମନ୍ଦିର ପୁରା ବଢ଼ିଆ ସେ ଦେଖେଇ ଦେଉଛି। ମାନେ ଏତେ ବଡ଼ ମନ୍ଦିର, ବହୁତ ଏରିଆ ବି, ଆଉ ଏତେ ସୁନ୍ଦର କାରୁକାର୍ଯ୍ୟ। ଆଗ ଟାଇମ୍ରେ କେତେ ସୁନ୍ଦର ପଥରରେ ସବୁ କରୁଥିଲେ। ତ ମୁଁ ଆଉ ବେଶୀ କିଛି କହୁନି, ଆପଣମାନେ ବାସ୍ ଏନ୍ଜୟ କରନ୍ତୁ ମନ୍ଦିରର କାରୁକାର୍ଯ୍ୟ। ଆଉ ଏଠି ଯେତେ ସବୁ ପିଲର ଅଛି, ସେଇଥିରେ ସବୁ ବହୁତ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ଟାଇପ୍ସା ବନା ହେଇଛି। ଆଉ ମନ୍ଦିରର ଉପର ଯେଉଁଟା, ମାନେ ଭିତର ପଟେ ଯେଉଁ ଉପର ଦେଖାଯାଉଥିବ, ତ ସେଇଥିରେ ବି ବହୁତ ସୁନ୍ଦର କିନା ସବୁ ପେଣ୍ଟ ହେଇଛି। ତ ସେ ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଯେଉଁ ପିଲର ଗୁଡ଼ାକ ଅଛି, ହ୍ୟାଙ୍ଗିଂ ପିଲର ବି ଏଇଠି ଅଛି, ଯେଉଁଟାକି ମାନେ ତଳେ ଆଉ ସେ ଖମ୍ବ ଆଉ ତଳ ଭିତରେ ଟିକେ ବାସ୍ ଗ୍ୟାପ୍ ଥାଏ। ତା ଭିତରେ କିଛି କପଡ଼ା, କିଛି ଗାମୁଛା ଏମିତି ଟାଇପ୍ସ ପୁରେଇଲେ ବି ଏପଟ ସେପଟ ହେଇଯାଏ ସେଇଟା, ଯେଉଁଟାକି ଏମିତି ନର୍ମାଲି ଜଣାପଡ଼ିବନି, ଅଳ୍ପ ହିଁ ଗ୍ୟାପ୍ ଥାଏ, ବଟ୍ ଏମିତି ଜିନିଷ ପାସ୍ ହେଇପାରେ। ହ୍ୟାଙ୍ଗିଂ ପିଲର ତାକୁ କହନ୍ତି। ଏଇଠି ଦେଖନ୍ତୁ, ଉପରେ କେତେ ସୁନ୍ଦର ପୁରା ପେଣ୍ଟିଂ ହେଇଛି।
ମନ୍ଦିରରେ ପୂଜା ସରିଲା ପରେ ଆମେ ତ ଆପଣମାନେ ତ ଦେଖିପାରୁଥିବେ କି ଭିତର ବେଢ଼ା କେତେ ବଡ଼। ଆମେ ଚାରିଆଡ଼େ ବୁଲିଲୁ। ସେଇଠି ବହୁତ ସାରା ପିଲର ଏକା ଥିଲା, ସେଇଠି ଗଣେଶ ଥିଲେ, ସେଇଠି ଯେଉଁ ସାପ ଯେଉଁ ତାଙ୍କ ସେଇଠି ଯେଉଁ ଲିଙ୍ଗ ସେମିତିକା ଟାଇପ୍ସା ବି ଥିଲେ। ତ ସେସବୁ ପରେ ଏଇପଟୁ ନା ପୁରା ଥଣ୍ଡା ପବନ ଆସୁଥାଏ। ଏତେ ଗରମ, ଏତେ ତାତି ଭିତରେ ଏଇପଟେ ଟିକେ ଶାନ୍ତି ଲାଗୁଥାଏ। ତ ପୋଖରୀଟା ଅଛି, ପାଣି ଆଉ ଫାଙ୍କା ଜାଗା ବୋଲିକା ବଢ଼ିଆ ପବନ ଆସୁଥାଏ। ଆମେମାନେ ଏଇଠି ଆସିକି ଟିକେ ଟାଇମ୍ ପାଇଁକା ବସିଲୁ। ଭୋକ ବି ଲାଗିଲାଣି ଭାରି ଜୋରସେ। ତ ଯେଉଁ ଭୋଗ ଲଗା ହେଇଥିଲା ନଡ଼ିଆ, ତାକୁ ବି ବସି ଟିକେ ଖାଇଲୁ। ତ ଟିକେ ଭଲ ଲାଗିଲା, କାହିଁକିନା ସୁନୁ ତ ଜମା ବି ଚାଲୁନଥାଏ, ସେ ଖାଲି ବାବାଙ୍କୁ କହୁଥାଏ ଧରିବା ପାଇଁକା। ଏଠି ଦେଖନ୍ତୁ, କିଛିଟା ଫଟୋ ବି ଉଠେଇଛୁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ ବୋଲିକା। ଆଉ ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।